ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱାରିକା ଲୀଳା ଦଶମ ସ୍କନ୍ଧ 91ତମ ଅଧ୍ୟାୟ। 91 ଅଧ୍ୟାୟରେ ରାମକୃଷ୍ଣ ଯେ ସ୍ନେହ ଭରେ ପିତାଙ୍କୁ ଦେଲେ ଜ୍ଞାନ ତତ୍ତ୍ୱ, ମାତାଙ୍କୁ ଦେଲେ ମୁକ୍ତ ପୁତ୍ର। ଶ୍ରୀ ଶୁକବାଚ, ଶୁକ ବୋଲନ୍ତି ଶୁଦ୍ଧ ମନେ, ଦ୍ୱାରକାପୁରେ ଏକ ଦିନେ ରାମ ଗୋବିନ୍ଦ ବେନି ଭାଇ ତାତ ଜନନୀ ପାଶେ ଯାଇ ପ୍ରଣାମ କଲେ ବେନି ପାଦେ, ସ୍ନେହ ରସ ଗଦ ଗଦେ। ଆନନ୍ଦ ବସୁଦେବ ହୋଇ ରାମ ଗୋବିନ୍ଦ ମୁଖ ଚାହିଁ ମୁନିମାନଙ୍କ ବାକ୍ୟ ଶୁଣି କୃଷ୍ଣ ମହିମା ପରିମାଣି ବୋଲଇ ଶଙ୍କିତ ବଚନେ କୃଷ୍ଣ ମହିମା ଭାବି ମନେ। ହେ କୃଷ୍ଣ କୃଷ୍ଣ ଭଗବାନ, ହେ ସଂକର୍ଷଣ ସନାତନ, ନିଶ୍ଚୟ ଜାଣିଲି ଏବେ ମୁହିଁ ସୃଷ୍ଟି କାରଣ ତୁମ୍ଭେ ଦୁଇ। ପରମ ବ୍ରହ୍ମ ପରକାଶ ତୁମ୍ଭେ ଯେ ପ୍ରଧାନ ପୁରୁଷ, ଯହିଁ ଯେମନ୍ତ ଯହୁଁ ଜାତ ଯାହାର ଯେ ଅବା ନିର୍ମିତ। ଯେ ଅବା ଯେବେ ଯଥା ଭାବେ ଯାହାର ପ୍ରୟୋଜନ ଲାଭେ ସମ୍ଭୂତ ହୋଇ ଏ ସଂସାର ତୁମ୍ଭେ ସେ ପ୍ରଧାନ ଈଶ୍ୱର। ତୁମ୍ଭର ସୃଷ୍ଟି ଏ ଜଗତ ସ୍ଥାବର ଆଦି ନାନା ମତ, ଏହାଙ୍କ ଦେହେ ତୁମ୍ଭେ ପୋଷ ପ୍ରାଣୀକ ଜୀବନ ଆଶ୍ୱାସ। ପ୍ରାଣ ଆଦି ପଞ୍ଚମହାଭୂତ ସୃଷ୍ଟି କରନ୍ତି ଆତଜାତ, ଏହାଙ୍କ ଶକ୍ତି ତୁମ୍ଭେ ଧର ଅଚେତନକୁ ଚେତା କର। ଚନ୍ଦ୍ରର କାନ୍ତି ରବି ପ୍ରଭା ତାରା ବିଜୁଳି ଅଗ୍ନି ଆଭା, ଗିରି ସ୍ଥିରତା ଭୂମି ବାସ ଏ ସର୍ବ ତୁମ୍ଭର ପ୍ରକାଶ। ଜଳରେ ତର୍ପଣ ଜୀବନ ଆବର ରସ ତଭିଆନ, ପବନ ଗତି ଚେଷ୍ଟା ବଳ ଦିଗଙ୍କ ମଧ୍ୟେ ଅନ୍ତରାଳ। ଓଙ୍କାର ନାଦ ବର୍ଣ୍ଣ ସ୍ୱର ଆକୃତି ମଧ୍ୟେ ନାନାକାର, ଇନ୍ଦ୍ରିୟ ମଧ୍ୟେ ତୁମ୍ଭେ ମନ ତନୁ ହେ ଦେବଗଣ। ବୁଦ୍ଧିର ବୋଧ ବୁଦ୍ଧି ତୁମ୍ଭେ ଜୀବର ସ୍ମୃତି ତୁ ଆରମ୍ଭେ, ଭୂତଙ୍କ ମଧ୍ୟେ ଭୂତ ଆଦି ଇନ୍ଦ୍ରିୟ ଗଣେ ତେଜ ସିଦ୍ଧି। ବିକଳ୍ପ ମଧ୍ୟେ ତୁ ବିକାର ପ୍ରଧାନ ରୂପ ଜୀବଙ୍କର, ବିନାଶୀ ଭୂତଙ୍କର ମଧ୍ୟେ ତୁମ୍ଭେ ଅବିନାଶୀ ପ୍ରସିଦ୍ଧ। ଦ୍ରବ୍ୟ ବିକାର ଦ୍ରବ୍ୟ ତୁମ୍ଭେ ତ୍ରିଗୁଣ ବୃତ୍ତିର ଆରମ୍ଭେ, ଆତ୍ମା କଳ୍ପିତ ଏ ଶୟଳେ ତୁମ୍ଭର ଜଗ ମାୟା ବଳେ। ଏ ଘେନି ଅନୁମାନ କଲେ ମାୟା ନ ଲାଗେ ତୁମ୍ଭ ତୁଲେ, ନାନା ବିକାରଙ୍କ ପ୍ରମାଣେ ନ ଘଟେ ତୁମ୍ଭ ବିଚାରଣେ। ହେ ଗୁଣ ପ୍ରଭାବ ତୁମ୍ଭର ଜ୍ଞାନ ଅଜ୍ଞାନୀ ଜନେ ଅଗୋଚର, ଏଣୁ ସଂସାରେ କର୍ମ ବଳେ ପ୍ରାଣୀ ଭ୍ରମତି ଅନ୍ତରାଳେ। ଅନେକ ଭାଗ୍ୟ ଏ ସଂସାରେ ମନୁଷ୍ୟ ରୂପ ପ୍ରାଣୀ ଧରେ, ସମର୍ଥ ଆତ୍ମା ଲାଭେ ହୋଇ ତାଙ୍କୁ ସେ ଦୁର୍ଲଭ ହୋଇ। ତୁମ୍ଭ ମାୟାରେ ପ୍ରାଣୀ ମୋହି ଆତ୍ମାର ଗତି ନ ଜାଣଇ, ବୟସରେ ପ୍ରମାଦରେ ନିବିଡ଼ ସଂସାର ବ୍ୟବହାରେ। ମୁହିଁ ମୋହର ଏ ସଂସାର।
କଳତ୍ର ଧନ ମୋର। ଏମନ୍ତ ସ୍ନେହ ପାଶ ଦେଇ ବନ୍ଧନ କର ତୁମ୍ଭେ ଦୁଇ। ପ୍ରଧାନ ପୁରୁଷ ଈଶ୍ୱର, ତୁମ୍ଭେ ଯେ ମୋହର କୁମର। ଭୂମିର ଭାରା ନିବାରଣେ, ମୋହର କୁଳ ନିସ୍ତାରଣେ। ଏଣୁ ମୋହର ନୁହ ସୁତ, ଏ ମାୟା ତୁମ୍ଭର ନିର୍ମିତ। ସଂସାର ସଙ୍କଟ ନିସ୍ତାର ତୁମ୍ଭର ଉଭୟ ପୟର। ସେ ପାଦେ ପଶିଲି ଶରଣ, ଏବେ ତ ରଖୁ ନାରାୟଣ। ଆରତ ଜନ ବନ୍ଧୁ ତୁମ୍ଭେ, ଏ ମାୟା ସଂସାର ଆରମ୍ଭେ। ଲୋଭ ଲାଳସା ମୋର ନହୁଁ, ଏମନ୍ତ ଆଜ୍ଞା ମତେ ହେଉ। ତୁ ନିରାକାର ନିରଞ୍ଜନ, ପରମ ବ୍ରହ୍ମ ଭଗବାନ। ତୋର ବିଷୟ ପୁତ୍ର ବୁଦ୍ଧି, ଭୋନାଥ ପକାଏ ବେଛେଦି। କଂସ ରାଜାର ବନ୍ଦୀ ଘରେ ରଜନୀ ଦ୍ୱିତୀୟ ପ୍ରହରେ। ତୋହର ଜନ୍ମ କାଳେ ମତେ ଯାହା କହିଲୁ ଦୟା ଚିତେ, ବଇଲୁ ଜନ ଅନୁରାଗେ ମୋହର ଜନ୍ମ ଯୁଗେ ଯୁଗେ। ଏଣୁ ତୁ ଧର୍ମ ରକ୍ଷା ଅର୍ଥେ ଶରୀର ବହୁ ନାନା ମତେ, ଗଗନ ଯେନେ ମେଘ ପନ୍ତି ଉଭାରି ପୁଣି ଲୀନ ହନ୍ତି। ହେମନ୍ତ ତ ମାୟା ବିଭୂତି, କେ ଜାଣି ପାରଇ ଶ୍ରୀପତି। କହନ୍ତି ଶୁକ ମହାମୁନି, ପିତା ବଚନ କୃଷ୍ଣ ଶୁଣି। ହସିଣ ଜଡ଼ିବେ ନିକର, କମଳ ବଚନ ଗଭୀର। ବୋଲନ୍ତି ପ୍ରଭୁ ଭଗବାନ, ଭତାତ ସାଧୁତ ବଚନ। ଆମ୍ଭେ ତୁମ୍ଭର ପୁତ୍ର ଦୁଇ, ପୁତ୍ର ଉଦ୍ଦେଶ୍ୟ ଭାବ ବହି। ତୁମ୍ଭେ କହିଲ ତତ୍ତ୍ୱ ଜ୍ଞାନ, ଏକଥା ସର୍ବମତେ ସୋମ। ମୁଁ ପୁତ୍ର ତୁମ୍ଭେ ମୋର ଜାତାତ, ଏ ଯେ ମୋହର ଜ୍ୟେଷ୍ଠ ଘାତ। ଦ୍ୱାରକାପୁର ଜନ ଯେତେ, ସଚରାଚର ଏହି ମତେ। ଈଶ୍ୱର କଳ୍ପିତ ସଂସାର, ଏଣେ ଭ୍ରମନ୍ତି ସୁର ନର। ଆତ୍ମା ଆତ୍ମା ଏକ ସ୍ୱୟଂ ଜ୍ୟୋତି, ନିତ୍ୟ ନିର୍ଗୁଣ ଶୁଦ୍ଧ କାନ୍ତି। ଆତ୍ମା କଳ୍ପିତ ସୃଷ୍ଟି ମଧ୍ୟେ, ଆତ୍ମା ପ୍ରବେଶ ଅନୁବାଦେ। ନାନା ପ୍ରପଞ୍ଚ ବହୁ ରୂପେ କ୍ରୀଡ଼ା କରଇ ମହକଳ୍ପେ। ଶୂନ୍ୟ ପବନ ଜ୍ୟୋତିର୍ଜଳ, ତାର ନିର୍ମିତ ଭୂମଣ୍ଡଳ। ଅଳ୍ପ ବିଶେଷ ନାନା ମତେ, ଈଶ୍ୱର ରୂପ ଏ ଜଗତେ। ଶୁକ ବୋଲନ୍ତି ରାୟ ଶୁଣ, ଯାହା କହିଲେ ନାରାୟଣ। ତା ଶୁଣି ବସୁଦେବ ଜ୍ଞାନ, ନାନା ପ୍ରକାରେ ନହି ଛନ। ବିନଷ୍ଟ ଭେଦ ବୃଦ୍ଧି ଘେନି, ପ୍ରେମ ଆନନ୍ଦେ ହେଲା ତୁମି। ଏବେ ଶୁଣ କୁରୁ ରାଏ, ଦେବକୀ ସର୍ବ ଦେବମୟ। ଭାବେ ଗୋବିନ୍ଦ ମୁଖ ଚାହିଁ, ବିସ୍ମୟ ମନେ ବିଚାରଇ। ଗୁରୁଙ୍କ ପୁତ୍ର ମରିଥିଲା, ଏ ଯମ ଘର ଆଣିଦେଲା। ହେ କୃଷ୍ଣ ବାଦେ ମୋର ପଏ, କଂସ ପଚାରିଲା ନିର୍ଦ୍ଦୟେ। ସୁମରି ପୁତ୍ର କଷ୍ଟ ମନେ, କାନ୍ଦଇ ଅତି ଦୁଃଖ ଛନେ। ପୁଣି କ୍ଷଣକେ ସ୍ଥିର ହୋଇ ବୋଲଇ ରାମ କୃଷ୍ଣ ଚାହିଁ। ଶୁଣ ରାଜା ଦାମୋଦର, ମହାମହିମା ଯୋଗେଶ୍ୱର। ମୁହିଁ ଜାଣିଲି ତୁମ୍ଭ ଗତି, ସଂସାରେ ଯେତେ ପ୍ରଜାପତି। ତୁମେ ତାହାଙ୍କର ଈଶ୍ୱର, ଆଦି ପୁରୁଷ ନିରାକାର। ହେ ଭୂମି ତଳେ ରାଜା ଯେତେ, ବିନଷ୍ଟ ମତି କାଳଗ୍ରସ୍ତେ।
ତାହାଙ୍କ ପାଦ ଭାରେ ମହି, ତତେ ନମିଲା ଭାବଗ୍ରାହୀ। ଏଣୁ ମୋ ଗର୍ଭୁ ତୁମ୍ଭେ ଜାତ, ମାୟାରେ ହୋଇବେନି ଭ୍ରାତ। ତୋହର ହଂସାସର ଭାଗେ ଏ ବିଶ୍ୱ ସଂସାର ସମ୍ଭବେ। ସୃଷ୍ଟି ପାଳନ ନାଶ ହନ୍ତି, ହେ ଘେନି ତୁମ୍ଭେ ମୋର ଗତି। ବିଦ୍ୟା ପଠନେ ତୁମ୍ଭେ ପୁଣି, ଗୁରୁ କମଲା ପୁତ୍ର ଆଣି। ଗୁରୁ ଦକ୍ଷିଣା ଦେଇଅଛ ଏକଥା ଲୋଚନେ ପ୍ରତ୍ୟକ୍ଷ। ତେଣୁ ମୋହର ବାକ୍ୟ କର, ତୁମ୍ଭେ ଭୁବନ ଈଶ୍ୱର। କଂସ ମାଇଲା ଯେତେ ସୁତ, ତୁମର ଜ୍ୟେଷ୍ଠ ଷଡ଼ ଭ୍ରାତ। ତାଙ୍କୁ ଲୋଚନେ ମୁଁ ଦେଖି, ଜୀବନ କରିବଇଁ ସୁଖୀ। କହନ୍ତି ଶୁକ ମହାମୁନି, ହେମନ୍ତ ମାତା ବାକ୍ୟ ଶୁଣି। ରାମ ଗୋବିନ୍ଦ ସଙ୍ଗ ମେଳେ, ଦୁର୍ଗମ ଯୋଗ ମାୟା ବଳେ। ସୁତଳେ ପଶି ବେନି ଭାଇ, ମିଳିଲେ ବଳି ଦ୍ୱାରେ ଯାଇ। ସେ ଯେ ଅସୁର ନୃପମଣି, କୃଷ୍ଣ ଆଗମ କଥା ଶୁଣି। ନିକଟେ ମିଳି ତତକ୍ଷଣେ, ସଙ୍ଗତେ ଘେନି ପରିଜନେ। ପୁତ୍ର ପୌତ୍ର ସଙ୍ଗେ ଘେନି, ନମିଲା ରାମ କୃଷ୍ଣ ବେନି। ବସାଇ ସୁବର୍ଣ୍ଣ ଆସନେ, ପୂଜିଲା ତାଙ୍କୁ ତୋଷ ମନେ। ପଖାଳି ପଦ୍ମ ପାଦ ଦୁଇ, ଶିରେ ଘେନିଲା ଜଳ ନେଇ। ଯେ ନୀର ବ୍ରହ୍ମ ଲୋକାଦି, ପରମ ପବିତ୍ର ପ୍ରସିଦ୍ଧି। ମଙ୍ଗଳ ଦ୍ରବ୍ୟ ମାନ ଘେନି, ପୂଜିଲା ରାମ କୃଷ୍ଣ ବେନି। ଚକ୍ଷୁ ଆନନ୍ଦ ଜଳେ ପୁରେ, ରମହରସେ କଳେ ବଳେ। କର ନିବେଶୀ କୃଷ୍ଣ ପାଦେ, କହଇ କଣ୍ଠ ଗଦ ଗଦେ। ବଳିବାଚ ନମ ଅନନ୍ତ ମହାଶୟ, ସୃଷ୍ଟି କାରଣ ବ୍ରହ୍ମଦେହ। ତୁ ବ୍ରହ୍ମକ ପରମ କାରଣ, ତୁ ସାକ୍ଷାତ ଜଗ ବିସ୍ତାରଣ। ତୁମର ଦର୍ଶନ ଲାଭ ଜଗତେ ଯୋଗୀଙ୍କି ଦୁର୍ଲଭ। ଆମ୍ଭେ ସ୍ୱଭାବେ ରଜତମ, ପାଇବୁ ତବ ଦର୍ଶନ। ଦୈତ୍ୟ ଦାନବ ଗନ୍ଧର୍ବ ସିଦ୍ଧଚାରଣ ମହରଗ, ଯକ୍ଷ ପିଶାଚ ଆଦି ଯେତେ, ଭୂତ ପ୍ରମଥ ନାନା ମତେ। ବିଶୁଦ୍ଧ ସତ ତୁ ଅଗାଧ, ତୋ ପଥ କରନ୍ତି ନିର୍ବିରୋଧ। ତୁ ଶାସ୍ତ୍ର ଶରୀର ଅନନ୍ତ, ଏଣେ ନ ଲଭି ଜ୍ଞାନ ତତମ। ଏହାଙ୍କ ମାର୍ଗେ ଥାନ୍ତି ଯେତେ, ତତେ ନେବା ନ ଲଭିଲେ କେତେ। ଏ ଆଦି ଯେ ତୋର ଚରଣେ, ଯେବେ ଭଜନ୍ତି ଶତ୍ରୁପଣେ। ଲଭନ୍ତି ତୋର ପଦ୍ମପାଦ, ନାହିଁ ତାଙ୍କ ଶାସ୍ତ୍ରବାଦ। ଯେ ଅବା ଶତ୍ରୁ ପଣେ ଥାଇ, ତୋ ପାଦ କମଳ ଭଜଇ। ବଦ୍ଧ ବୈର ଭାବେ ଚିନ୍ତି, ଭନାଥ ତତେ ସେ ଲଭନ୍ତି। ଭକତି ଭାବେ ଯେ ଭଜନ୍ତି, ଯେ ଅବା କାମ ମାର୍ଗେ ଚିନ୍ତି। ସେ ତତେ ନିକଟେ ଲଭନ୍ତି, ନରକେ ନାହିଁ ତାଙ୍କ ଭ୍ରାନ୍ତି। ସ୍ୱତ ପ୍ରଧାନ ଦେବଗଣେ, ତୋର ନିକଟେ ଅନୁକ୍ଷଣେ। ହେମନ୍ତ ତୋ ମାୟା ପ୍ରଭାବ, ସେମାନେ ନ ପାଇଲେ ଠାବ। ତୁ ନାଥ ଯୋଗୀଙ୍କି ଦୁର୍ଲଭ, ତତେ କେ ଜାଣେ ପଦ୍ମନାଭ। ନିଶ୍ଚୟ କରି ତୋ ଶରୀର, କେ ଜାଣିପାରେ ଯୋଗ ଯୋଗେଶ୍ୱର। ତୋର ମହିମା ଯୋଗ ମାୟା, ଆମ୍ଭେ ଜାଣିବୁ କାହୁଁ ତାହା। ଭନାଥ ଶୁଣ ନିରଞ୍ଜନ, ତୁ ମତେ ହୋଇବା ପ୍ରସନ୍ନ। ଗୃହାନ୍ଧ ରୂପେ ଥାଇ ନୀତି, ତୋ ପାଦ ପାଦ ପଦ୍ମ ଲଭିବାରେ ସନ୍ଥ ଯେସନେ ଆଶା କରେ, ସଙ୍ଗେ ମୁଁ ଘେନି ସଖାଗଣ ସେବିଲି ତୋହର ଚରଣ। ତୋର ଆମ ଆଗମ ଯେ ମତେ କହ, ନିଷ୍ପାପ କର ମୋର ଦେହ। ତୋହର ଆଜ୍ଞା ଘେନି ଶିରେ ଘର ସଂସାରୁ ପ୍ରାଣୀ ଡରେ। ଶ୍ରୀ ଶୁକବାଚ। ବଳି ବଚନେ ଦାମୋଦର କମଳ ବଚନ ଗଭୀର, ବୋଲନ୍ତି ଶୁଣ ନୃପମଣି ପ୍ରଥମ ମନନ୍ତର ବାଣୀ। ଛଅ ପୁତ୍ର ମରୀଚିର ଘରେ ଜନ୍ମିଲେ ଉନ୍ନାର ଉଦରେ, ସ୍ୱଭାବେ ଦୁଷ୍ଟ ବୁଦ୍ଧି ଘେନି ନିର୍ଭୟ ବୁଲନ୍ତି ଅବନୀ। ଦେବଳ ନାମେ ବ୍ରହ୍ମ ଋଷି ତାଙ୍କ ତପ ବନେ ପଶି, ତାହାଙ୍କ ରୂପ ଚାହିଁ ହସି ଆକର୍ଷି ଗୃହ ମଧ୍ୟେ ପଶି। ଦୁହିତା ଦେଖି ଗୃହ ମଧ୍ୟେ ଧଇଲେ ମୈଥୁନ ସଧେ, ଦେଖି କୁପିତ ମୁନିବର ବୋଇଲେ ଶୁଣ ଷଡ଼ବୀର, ଅସୁର ଯୋନି ତୁମ୍ଭେ ପାଅ ଜନ୍ମ ମାତ୍ରକେ କ୍ଷୟ ଯାଅ। ଏଣୁ ସେ ଶାପ ଗୁରୁତରେ ହିରଣ୍ୟକଶିପୁ ମନ୍ଦିରେ ଜନ୍ମିଲେ ସେ ଯୋଗ ମାୟାରେ ପୁଣ ଦେବକୀର ଉଦରେ। ତାହାଙ୍କୁ ଜନ୍ମ ମାତ୍ରେ ଧରି କଂସ ମାଇଲା କୋପ ଭରି। ଏବେ ଦେବକୀ ତା ସୁମରି କାନ୍ଦଇ ପୁତ୍ର ଶୋକ କରି। ତାଙ୍କୁ ସହର ପୁରୁ ନେଇ ମାତା ନିକଟେ ଦେବୀ ମୁହିଁ। ଜନନୀ ହୋଇ ବେ ଆନନ୍ଦ ଏହାଙ୍କ ଫିଟୁ ପାପ ବନ୍ଧ। ବୋଲନ୍ତି ପ୍ରଭୁ ନାରାୟଣ ହେ ଷଡ଼ଗର୍ଭ ନାମ ଶୁଣ। ସ୍ମର ଉଦ୍ଗାତ୍ରେ ପରିସଙ୍ଗ ଘୃଣୀ କ୍ଷୁଦ୍ର ଭୂତ ପତଙ୍ଗ। ମୋର ପ୍ରସାଦେ ଷଡ଼ଜଣ ପୁଣ ଲଭିବେ ମୋକ୍ଷ ସ୍ଥାନ। ହେମନ୍ତେ କୃଷ୍ଣ ବାକ୍ୟ ଶୁଣି ବଳି ତାହାଙ୍କୁ ଦେଲାଣି। ତତ୍କ୍ଷଣେ ରାମ ଯଦୁପତି ମିଳିଲେ ପୁର ଦ୍ୱାରାବତୀ। ଦେବକୀ ପାଶେ ତାଙ୍କୁ ଦେଇ ପ୍ରଣାମ କଲେ ବେନି ଭାଇ। ତାଙ୍କୁ ଦେଖିଣ ଦେବକୀ ସ୍ନେହଲତକ ପୂର୍ଣ୍ଣ ଆଖି। କ୍ଷୀର ସ୍ରବଇ ପୟଧରେ କୋଳେ ବସାଇ ସ୍ନେହ ଭରେ। ଆଘ୍ରାଣ କରି ତାଙ୍କ ଶିର ସ୍ତନ ପିଆଇ ସ୍ନେହ ଭର। କୃଷ୍ଣର ମାୟାରେ ମୋହିତ ଶୁଣ ରାଜନ ପରୀକ୍ଷିତ। କୃଷ୍ଣ ଭକ୍ଷଣ ଶେଷ କ୍ଷୀର ଭାବେ ପିଇଲେ ଷଡ଼ବାର। ଅମୃତମୟ କ୍ଷୀର ପିଇ କୃଷ୍ଣର ଅଙ୍ଗ ସଙ୍ଗ ପାଇଁ। ଦେଖିଣ ରାମ କୃଷ୍ଣ ମୁଖ ଫିଟିଲା ଭବ ବନ୍ଧ ଦୁଃଖ। ଆନନ୍ଦେ ଉଠି ଷଡ଼ ଭାଇ କୃଷ୍ଣର ପାଦେ ଶିର ଦେଇ। ରାମର ପାଦ ରଜ ଘେନି ନମିଲେ ପ୍ରିୟ ରଜନନୀ। ଦେଖନ୍ତି ଦିଗ ପାଳେ ମିଳି ଗଗନେ ଯେସନେ ବିଜୁଳି। ଦିବ୍ୟା ପୁରୁଷ ଷଡ଼ ଜଣ ଗଗନ ମାର୍ଗେ ହେଲେ ଲୀନ। ଦେବକୀ ଦେବୀ ତାହା ଦେଖି କୃଷ୍ଣ ମହିମା ଉପଲକ୍ଷି। ମଲା ପୁତ୍ରକୁ ଦେଲେ ଆଣି ପରମାନନ୍ଦ ହଳ ପାଣି। ଏ ମାୟା କୃଷ୍ଣର ଉପାୟ ଏତେ ବିଚାରି କଲା ଭୟ। ଅଦ୍ଭୁତ ମାୟା କର୍ମ ଦେଖି ସଂଶୟ ଭାଙ୍ଗିଲା ଦେବକୀ। ଶୁଣ ମନୁସୁତ କୃଷ୍ଣର ମହିମା ଏମନ୍ତ। ଏ ଆଦି ଯେତେ କୃଷ୍ଣ ଗୁଣ ଅଦ୍ଭୁତ କର୍ମା ନାରାୟଣ। ଏମନ୍ତେ କର୍ମ କଲେ ଯେତେ ଅନ୍ତ କରିବି ତାହା କୀର୍ତ୍ତେ। ସୁତବାଚ ଶ୍ରୀକୃଷ୍ଣ ଲୀଳା ଭଗବତ ଯେ ନର ଶୁଣେ ଅବିରତ। ଯେ ଅବା ସାଧୁ ସଙ୍ଗ ମେଳେ ଆନନ୍ଦେ କହେ ସୁଖ ବଳେ। ଅଶେଷ ପାଦ ବନ୍ଧୁ ପାପ ବନ୍ଧୁ ଉଡ ତରି ଅନ୍ତେ ଲଭଇ ନର ହରି। ସେ ହରି ଚରଣେ ବିଶ୍ୱାସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାଂ ଦଶମ ସ୍କନ୍ଧେ ଦେବକୀ ଷଟ୍ପୁତ୍ର ଦର୍ଶନಂ ନାମ ଏକ ନବମିତମଧ୍ୟାୟ ଦ୍ୱିନବମିତମଧ୍ୟାୟ। ସୁଭଦ୍ରାହରଣ କାହାଣୀ କୃଷ୍ଣ ମିଥିଳାପୁରେ ଶୁଣି ବଧିଲେ ନିମି ସୁତ ଦେବ ବୟାନବରେ ପ୍ରସ୍ତାବ। ଶୁକ ସମିଧେ ଜଡ଼ି ହସ୍ତ ଆନନ୍ଦେ ବୋଲେ ପରୀକ୍ଷିତ। ରାଜା ପରୀକ୍ଷିତ ବାଚ ରାମ ଗୋବିନ୍ଦଙ୍କ ଭଗିନୀ ସୁଭଦ୍ରା ନାମେ ଯେ କାମିନୀ, ସେ ଯେ ମୋହର ପିତାମହୀ କେମନ୍ତେ ଅର୍ଜୁନ ତା ପାଇ। ଶ୍ରୀ ଶୁକବାଚ କହନ୍ତି ବ୍ୟାସଙ୍କର ସୁତ ଶୁଣ ରାଜନ ପରୀକ୍ଷିତ। ଅର୍ଜୁନ ତୀର୍ଥଯାତ୍ରା ଛଳେ ଭ୍ରମଇ ଅବନୀ ମଣ୍ଡଳେ। ପ୍ରଭାସ ତୀର୍ଥେ ଏକ ଦିନେ ଅର୍ଜୁନ ରହି ରାତ୍ର ମାନେ। ଶୁଣିଲା ଦ୍ୱାରକାର ବାଣୀ ନିଜ ମାତୁଳର ନନ୍ଦିନୀ। ଶଙ୍କର୍ଷଣ ଅନୁମତେ ଦୁର୍ଯ୍ୟୋଧନକୁ ଦେବା ଅର୍ଥେ କାହାରି ନାହିଁ ଜନମତ ଶୁଣି ବିଚାରେ ମନେ ପାର୍ଥ। ସୁଭଦ୍ରା ଲଭିବାର ଆସେ ତତ୍କ୍ଷଣେ ବ୍ରହ୍ମଚାରୀ ବେଶେ ମାୟା ତ୍ରିଦଣ୍ଡୀ ରୂପ ଧରି ମିଳିଲା ଦ୍ୱାରକା ନଗରୀ। ଆପଣା କାର୍ଯ୍ୟ ସିଦ୍ଧି ଆସେ ରହିବ ରସ 4 ମାସେ। ଯାଦବେ ନିତ୍ୟ ଅନ୍ନ ଦ୍ୟାନ୍ତି ଏକଥା ରାମ ନ ଜାଣନ୍ତି। ଦିନେକ କୃଷ୍ଣ ହଳ ପାଣି ଅତିଥି ନିଜ ଘରେ ଆଣି ଶରଧା ଚିତ୍ତେ ଭିକ୍ଷା ଦେଲେ ହରସେ ଅର୍ଜୁନ ଭୁଞ୍ଜିଲେ। ଅନ୍ନ ଭୋଜନେ ବୀରମଣି ଦେଖି ବସୁଦେବ ଦୁଲଣୀ। ବୀରମୋହିନୀ ରୂପ ତାର ନାହିଁ ଭୁବନେ ପଟାନ୍ତର। ସକାମ ଲୋଚନେ ଅନାଇ ହୃଦୟ ଅନଙ୍ଗ ଭାବ ବହି। ସ୍ୱଭାବେ ଅର୍ଜୁନ ସୁନ୍ଦର ରୂପେ କାମିନୀ ମନୋହର। ସୁଭଦ୍ରା ଦେଖି ତା ବଦନ ସମ୍ଭ୍ରମେ ପୀଡ଼ିତ ବଦନ। ସବ୍ରୀଡ଼ ହାସେ ମୁଖ ସହେ କଟାକ୍ଷେ ଜନ ମନ ମୋହେ। ଅର୍ଜୁନ ଦେଖି ଅଭିରାମ ଚିତ୍ତେ ମୋହିତ ଅତି କାମ। ସୁଭଦ୍ରା ରୂପେ ମନ ଦେଇ ଅର୍ଜୁନ ମନେ ବିଚାରଇ। କେମନ୍ତେ ଲଭିବି ଏ ନାରୀ ନିରତେ ଛିଦ୍ର ଅନୁସରି। ଏମନ୍ତେ ଦେବଯାତ୍ରା କାଳେ ବନ୍ଧୁବାନ୍ଧବ ଜ୍ଞାତି ମେଳେ। ମଙ୍ଗଳ ସୁଲଭ କାମିନୀ ଚଳନ୍ତି ରଥେ କନ୍ୟା ଘେନି। ଦ୍ୱାରକାପୁରେ ଦୁର୍ଗ ମଧ୍ୟେ ଚଳନ୍ତି ନୃତ୍ୟ ଗୀତ ବାଦ୍ୟେ। ପିତାମାତାଙ୍କ ଶୁଦ୍ଧ ଚିତ୍ତେ କୃଷ୍ଣର ଭାବ ଅନୁମତେ। ଅର୍ଜୁନ ଦେଖି ଯାତ୍ରା କାଳେ କନ୍ୟା ହରିଲା ବାହୁ ବଳେ। ଆପଣେ ନିଜ ରଥେ ବସି ଧନୁ ଟଙ୍କାରେ ଗୁଣ ଘଷି। କନ୍ୟା ବରିଥିଲେ ଯେତେ ନାନା ଆୟୁଧ ଧରି ହସ୍ତେ। ତାହାଙ୍କ ଗର୍ଭନାଶ କରି ସଭା ଦେଶନେ କେଶରୀ। ପଶୁଙ୍କ ମଧ୍ୟରେ ଯେତେ ଜେନେ ତା ଦେଖି ରାମ କୋପ ମନେ। ଯେସନେ ପୂର୍ଣ୍ଣମାସୀ କାଳେ ସମୁଦ୍ର ଉଛୁଳେ ଉଲଳେ। ରାମର କୋପ ଦେଖି ହରି ବାନ୍ଧବ ସଙ୍ଗତେ ବିଚାରି। ବିନୟ ରାମ ପାଦ ଧରି ରାମର କୋପ ଶାନ୍ତ କରି। କୃଷ୍ଣ ବଚନେ ଫଳ ପାଣି ଅନେକ ଧନ ବସ୍ତ୍ର ଆଣି। ବର କନ୍ୟାର ବିବାହ କାଳେ ଅନେକ ଯୌତୁକ ଦେଲେ। ଅମୂଲ୍ୟ ରତ୍ନ ବସ୍ତ୍ର ଧନ ବାଜେ ହୁଅ କୁଞ୍ଜର ଦାସୀମାନ ଘେନି ଆନନ୍ଦେ କନ୍ୟା ବର ମଙ୍ଗଳେ ଗଲେ ନିଜ ଘର। କହନ୍ତି ବ୍ୟାସଙ୍କର ସୁତ କୃଷ୍ଣ ମଙ୍ଗଳ ଭାଗବତ। କୃଷ୍ଣର ସଖା ପୂର୍ବ କାଳେ ବିପ୍ର ଯେ ଥିଲା ମହୀତଳେ, କୃଷ୍ଣରେ ଅତି ପ୍ରିୟ ଭାବ, ନାମ ତାହାର ଶୁକଦେବ। ଏକାନ୍ତ ହରିଭାବ ଭଳେ ସୁସମ୍ପୂର୍ଣ୍ଣ ହୃଦୟ ନିଶ୍ଚଳେ, ଜଗେ ଇନ୍ଦ୍ରିୟ ବଳ ଜିଣି ଜଗତ ଆତ୍ମା ପରିମାଣି। ହୋ ମିଥିଳାପୁରେ ଗୃହାଶ୍ରମୀ ବ୍ରାହ୍ମଣ ଭାବେ ନିତ୍ୟକର୍ମୀ, ଧନ ଅର୍ଜନେ ନାହିଁ ଚିତ୍ତ କେବଳ ପ୍ରାଣଯାତ୍ରା ମାତ୍ର। ଅଧର୍ମ ମାର୍ଗେ ମନେ ଭୈତି କ୍ରିୟାକଳାପ କରେ ନୀତି, ଏମନ୍ତେ ବହୁଳାଶ୍ୱ ନାମ ମିଥିଳା ନଗରେ ରାଜନ। ଏବେ ନିଜନ ହରି ଭାବେ ନିର୍ଜିତ ଇନ୍ଦ୍ରିୟ ସ୍ୱଭାବେ, ତାହାଙ୍କ ଭାବ ଘେନି ହୃଦେ ଗୋବିନ୍ଦ ପରମ ଆନନ୍ଦେ। ଭକତ ଭାବେ ବସ ହରି ଉଦ୍ଧବ ସଙ୍ଗେ ଦଇତାରି, ଦାରୁକ ରଥ କଲାଣି ମୁନିଙ୍କ ସଙ୍ଗେ ଚକ୍ରପାଣି। ରଥ ଆରୋହୀ ହୃଷିକେଶ ମିଥିଳା ନଗର ପ୍ରବେଶ, ନାରଦ ବାମଦେବ ତ୍ରି ବ୍ୟାସ ପରଶୁରାମ ଜ୍ୟୋତି। ଅସିତ ଦେବଳ ଆରୁଣି ଦେବଙ୍କ ଗୁରୁ ଶୁକମୁନି, କଣ ମୈତ୍ରେୟ ଚ୍ୟବନ ଇତ୍ୟାଦି ବ୍ରହ୍ମ ଋଷିଗଣ। ସଙ୍ଗତେ ଘେନି ଗୋଷ୍ଠୀ ବଂଶ ମିଥିଳା ନଗରେ ପ୍ରବେଶ। ଶୁଣି ଗୋବିନ୍ଦ ଆଗମନ ମିଥିଳା ପଥେ ଯେତେ ଜନ। ବିବିଧ ଅର୍ଘ୍ୟ ପାତ୍ର କରେ ମିଳିଲେ କୃଷ୍ଣର ଛାମୁରେ, ଉଦୟ ଆଦିତ୍ୟ ନିକଟେ ଯେନେ ବ୍ରାହ୍ମଣେ ଜଳ ତଟେ। ଆନର୍ତ ଧନ ଯେ ଜାଙ୍ଗଳ କୁରୁ କଙ୍କ ମତ୍ସ୍ୟ ପାଞ୍ଚାଳ, କେକୟ ମଧୁ କୁନ୍ତି ଆଦି କୋଶଳ ଦେଶ ଯେ ପ୍ରସିଦ୍ଧି। ଏ ଆଦି ଯେତେ ଜନପଦେ ଗୋବିନ୍ଦ ବଦନ ଆନନ୍ଦେ, ପିବନ୍ତି ଚକ୍ଷୁରନ୍ଧ୍ରେ ଭରି ଅଶେଷ ତପେ ନର ନାରୀ। ତାଙ୍କ ପାଦ ନାଶ କରି ଜଗତ ଜନ ଗୁରୁ ହରି, ଦିଗପୁରୀତ ନିଜ ଯଶ ତାହାଙ୍କ ମୁଖୁ ହୃଷିକେଶ। ଅଶୁଭ ନାଶନ ମଙ୍ଗଳ ଶୁଣି ସାନନ୍ଦ ନନ୍ଦ ବାଳ, ସର୍ବକୁଶଳେ ସ୍ନେହ ଭରେ ପ୍ରବେଶ ମିଥିଳା ନଗରେ। ମିଥିଳାପୁର ନର ନାରୀ କୃଷ୍ଣ ଆଗମ ଅନୁସରି, ମଙ୍ଗଳ ଦ୍ରବ୍ୟ ଘେନି କରେ ମିଳିଲେ କୃଷ୍ଣର ଛାମୁରେ। ଗୋବିନ୍ଦ ମୁଖ ଦେଖି ଜନେ ପ୍ରଫୁଲ୍ଲ ନିଶ୍ଚଳ ନୟନେ, କର ଅଞ୍ଜଳି ଦେଇ ଶିରେ ରୋମ ହରଷ କଳେବରେ। ସକଳେ ମୁନିଗଣ ମେଳେ ନମିଲେ କୃଷ୍ଣ ପାଦ ତଳେ। ମିଥିଳା ସ୍ମୃତ ଦେବ ବେନି ହୃଦୟ ଗୋବିନ୍ଦ ଭାବ ଘେନି, ବୋଲନ୍ତି ଆଜ ଆମ୍ଭ ଗୃହେ ବିଜୟ କଲେ ଦେବରାୟ। ହେମନ୍ତେ ପରମ ଆନନ୍ଦେ ପ୍ରଣାମ କଲେ କୃଷ୍ଣ ପାଦେ, ଅତିଥି କଲେ ନିମନ୍ତ୍ରଣ ମୁନି ସଙ୍ଗତେ ନାରାୟଣ। କୃଷ୍ଣକୁ ଆସନେ ବସାଇ ପୂଜିଲେ ଧୂପ ଦୀପ ଦେଇ, ସେବେ ନିଜନଙ୍କର ମନ ଜାଣନ୍ତି ଜଗତ ଜୀବନ। ଭାବର ବନ୍ଧୁ ଦାମୋଦର ମନରେ କରନ୍ତି ବିଚାର, ଦୁହିଁଙ୍କ ଘରେ ମୁହିଁ ରହି ଚିତ୍ତ ଆନନ୍ଦେ ବୋଧ ଦେଇ। ତେବେ ମୁଁ ଯିବି ନିଜ ପୁର ଏତେ ବିଚାରି ଚକ୍ରଧର। ଉଭୟ ଗୃହେ ଭଗବାନ ମୁନିକି ଘେନି ଆଗମନ, ଆନନ୍ଦେ ବହୁଳାଶ୍ୱ ରାଜା ମୁନିକି କଲେ ପାଦ ପୂଜା। ହରଷ ତନୁ ରମ ମୂଳେ ନୟନୁ ଅଶ୍ରୁ ଜଳ ଗଳେ, ପଖାଳି ମୁନିଙ୍କର ପାଦ ଆନନ୍ଦ କଣ୍ଠ ଗଦ ଗଦ। ବିଷ ପବିତ୍ର ପାଦ ଜଳ କୁଟୁମ୍ବ ସଙ୍ଗେ ଘେନି ଶିର, ମୁନିଙ୍କ ଚରଣ ସମୀପେ ପୁଷ୍ପ ଚନ୍ଦନ ଧୂପ ଦୀପେ। ଅର୍ଘ୍ୟ ବୃଷ ଆଦି ଦେଇ, ଅର୍ଘ୍ୟ ବୃଷ ଆଦି ଦେଇ ମଧୁର ସ୍ୱରେ ବାକ୍ୟ କହି, ଆତ୍ମଦର୍ଶୀ ମୁନି ଗଣେ ଆନନ୍ଦେ ବସିଲେ ଆସନେ। କୃଷ୍ଣକୁ ଆସନେ ବସାଇ ବେନି ଚରଣ କଲେ କୋଳେ ଲୋଇ। ପାଦ ମର୍ଦ୍ଦଇ ମନ ସୁଖେ କହେ କମଳ ବାଣୀ ମୁଖେ। ଭୋନାଥ ସର୍ବପ୍ରାଣୀଙ୍କର ତୁ ଆତ୍ମା ସାକ୍ଷୀ ଦାମୋଦର। ତୋର ଚରଣ ଚକ୍ଷୁ ଦ୍ୱାରେ ଦେଖିଲୁ ମନୁଷ୍ୟ ଶରୀରେ। ତୋହର କର୍ମ ଶୁଣି କନ୍ୟେ ପ୍ରତ୍ୟକ୍ଷ ଦେଖିଲୁ ନୟନେ। ଅନନ୍ତ ଧାତା ଜନମାତ ଏତହୁଁ ପ୍ରିୟ ଭକତ। ସତ କରିଲୁ ଏ ବଚନ ତେଣୁ ତୋହର ଆଗମନ। ସମଦର୍ଶୀ ଚିତ୍ତ ଯାର ଯେ ଶାନ୍ତ ନିଷ୍କିଞ୍ଚନ ନର। ତାହାଙ୍କୁ ଦେଉ ଆତ୍ମପଦ ଆଗମ ନିଗମେ ପ୍ରସିଦ୍ଧ। ସଂସାର ପ୍ରାଣୀଙ୍କର ମଧ୍ୟେ ତୁ ନାଥ ଭୂମି ଭାରା ମଧ୍ୟେ ସାଧ୍ୟେ। ଯାଦବ ବଂଶେ ହୋଇ ଜାତ ତ ଯଶ ଜଗତେ ବିଖ୍ୟାତ। ତ୍ରିଲୋକ ଜନ ପାପ ନାଶେ ନିର୍ମଳ ସୁଜ୍ଞାନ ପ୍ରକାଶେ। ନମସ୍ତେ ପ୍ରଭୁ ଭଗବାନ ତୁ କୃଷ୍ଣ ବୈକୁଣ୍ଠ ଧାମ। ତୁ ନର ନାରାୟଣ ରୂପୀ ଅଶେଷ ପ୍ରାଣୀ ହିତେ ତପି। ଭନାଥ ଘେନି ମୁନି ଜନ ମୋ ଘରେ ରହ କିଛି ଦିନ। ତୋ ପାଦର ଯେ ଦାମୋଦର ପବିତ୍ର କର ମୋର କୁଳ। ଏମନ୍ତ ରାଜା ବାକ୍ୟ ଶୁଣି ଆନନ୍ଦେ ଦେବ ଚକ୍ରପାଣି। ମିଥିଳା ନର ନାରୀଙ୍କର ପ୍ରିୟ ଭାବରେ ଚକ୍ରଧର। ରହିଲେ କେତେ ଦିନ ତହିଁ ଜନକ ପ୍ରିୟ ଭାବ ବହି। ଆନନ୍ଦେ ତେଣେ ହୃଷିକେଶ ସ୍ମୃତ ଦେବ ଗୃହେ ପ୍ରବେଶ। ସ୍ୱଗୃହେ ଗୋବିନ୍ଦ ଆଗମ ଦେଖି ସ୍ମୃତ ଦେବ ବିଭ୍ରମ। ନମ ଗୋବିନ୍ଦ ଶୁଦ୍ଧ ଚିତ୍ତେ ଉତ୍ତରି ତଳି ବେନି ହସ୍ତେ। ଆନନ୍ଦ ମନେ ନୃତ୍ୟ କରି ଭାବେ ବୋଲଇ ହରି ହରି। ଶ୍ରୀକୃଷ୍ଣ ପାଦ ପଦ୍ମ ବେନି ପୂଜିଲା ପ୍ରିୟ ଭାବ ଘେନି। ସଙ୍ଗତେ ଘେନି ନିଜ ନାରୀ କୃଷ୍ଣର ପାଦ କରେ ଧରି। ପଖାଳି ଶୀତଳ ଉଦକେ ଉଦକ ଘେନିଲା ମସ୍ତକେ। ଜଳ ସିଞ୍ଚିଲା ନେଇ ଘରେ ଯେ ଜଳେ ମନରଥ ପୁରେ। ସକଳ ଫଳ ଥାଇ ଯହିଁ ସେ ପାଦ ପୂଜେ ଭାବ ବହି। ସୁଗନ୍ଧ ତୃଣ ବାସ ଜଳେ ଶ୍ୟାମ ତୁଳସୀ ପଦ୍ମ ଦଳେ। ଯେ ଅବା ଥିଲା ତା ମନ୍ଦିରେ ଅର୍ଜିତ କର୍ମ ଉପହାରେ। ଆତ୍ମାର ସୁଖେ ମୁନି ମେଳେ ଦେଇ ପୂଜିଲା ଭାବ ଭଳେ। ବିତର୍କେ ବିଚାରଇ ଚିତେ ପୂର୍ବେ ମୁଁ ପୁଣ୍ୟ କଲି କେତେ। ସେ ପୁଣ୍ୟ ଲଭିଲି ଏ ଗତି ମୋର ମନ୍ଦିରେ ଯଦୁପତି। ଯାର ଚରଣ ରଜନୀର ସକଳ ତୀର୍ଥଙ୍କର ଘର। ଆତ୍ମା ନିକେତ ମୁନି ମେଳେ ଗୋବିନ୍ଦ ମୋ ଗୃହ ମଣ୍ଡଳେ। ଏମନ୍ତେ କୃଷ୍ଣକୁ ବସାଇ କର ଅଞ୍ଜଳି ଶିରେ ଦେଇ। ସୁତ କଳତ୍ର ବନ୍ଧୁ ମୁଁ ଘେନି ଚାପଇ କୃଷ୍ଣର ପାଦ ବେନି। ବୋଲଇ କମଳ ବଚନ ପାଦ ପଙ୍କଜେ ଦେଇ ମନ। ସୁତଦେବ ବାଚ ଆଜ ଯେ ଧନ୍ୟ ମୋର ବଂଶ ଦେଖିଲି ପରମ ପୁରୁଷ। ଯେ ହରି ଜଗତ ଭିଆଇ ଖେଳଇ ସର୍ବରୂପ ହୋଇ। ନିଦ୍ରିତ ପୁରୁଷ ଯେ ମନ୍ତେ ସ୍ୱପ୍ନ ଦେଖଇ ନାନା ମତେ। ଚିଆଇ ପୁଣ ଚିତେ ଧ୍ୟାଏ ସେ କଥା ମନେ ମିଥ୍ୟା ପ୍ରାୟ। ତୋ ନାମ ଶୁଣନ୍ତି ଯେ କର୍ଣ୍ଣେ ନିରତେ ଗୁଣନ୍ତି ବଦନେ। ନିଶ୍ଚଳ ଧ୍ୟାନେ ମନେ ଚିନ୍ତି ତୋ ପ୍ରତିମା ଯେ ପୂଜନ୍ତି। ବିଷୟ ସଙ୍ଗ ଦୂର କରି ତତେ ଭାବନ୍ତି ହୃଦୟ ଧରି। ତାଙ୍କ ହୃଦୟ ତୁ ଗୋବିନ୍ଦ ପ୍ରକାଶୁ ଜଳେ ଯେନେ ଚନ୍ଦ୍ର। କର୍ମେ ଚଞ୍ଚଳ ଯାର ଚିତ୍ତ ତାହାକୁ ଦୂର ତୁ ଅଚ୍ୟୁତ। ହୃଦୟରେ ଥାଇ ଦୂର ହେଉ ତୋତେ ପାଇବେ ସେବା କାହୁଁ। ତ ଗୁଣ ଯେଉଁ ଗୁଣେ ଅଗରଟେ ତୁ ଆଉ ତୁ ଥାଉ ତାହାର ନିକଟେ। ନମସ୍ତେ ପ୍ରଭୁ ନିରଞ୍ଜନ ଅଧ୍ୟାତ୍ମ ଜ୍ଞାନୀଙ୍କ ଜୀବନ। ଅଜ୍ଞାନୀ ଦେହବନ୍ତଙ୍କର ମୃତ୍ୟୁ ସ୍ୱରୂପ ତୁଳି ନିକର। କାରଣ ସଙ୍ଗେ ଅକାରଣ ଉଭୟ ଲିଙ୍ଗ ତୁ ଧାରଣ। ମାୟା ଭୂତେ ରୁଦ୍ଧ ଦୃଷ୍ଟି ଏଣୁ ତୋ ନାମ ରୂପ ସୃଷ୍ଟି।
ମୁଁ ତୋର ଭୂତଙ୍କ କିଙ୍କର, ଦୂରେ ଟିକେ ଅନ୍ତର। ମୁଁ ତୋର କି କରିବି ସେବା, ବିଚାରି ଆଜ୍ଞା ମତେ ଦେବା। ଯା ଚକ୍ଷୁ ଅଙ୍ଗ ଚରଟି ତୁହି, ତାହାର କ୍ଲେଶ ଆର କାହିଁ। କହନ୍ତି ଶୁକ ମହାମୁନି, ଶ୍ରୁତ ଦେବ ଏ ବାକ୍ୟ ଶୁଣି। ପ୍ରଣତ ରତନାସନ ରସେ ପ୍ରଭୁ ଭଗବାନ। ବ୍ରାହ୍ମଣ ହସ୍ତ କରେ ଧରି, ହସି ବୋଲନ୍ତି ନରହରି। ତତେ ପସନ ବିପ୍ରବର, ମୁଇଁ ନଇଲି ତୋର ଘର। ଏ ମୁନିମାନଙ୍କ ମହିମା କେ କରିପାରେ ଗୁଣ ସୀମା। ଏହାଙ୍କ ପାଦର ଯଶୀରେ ଘେନି ସଂସାରୁ ପ୍ରାଣୀ ତରେ। ଦେବତା କ୍ଷେତ୍ର ତୀର୍ଥମାନେ ଦର୍ଶନ ସ୍ପର୍ଶନ ଅର୍ଚ୍ଚନେ। ସୁଦ କରନ୍ତି ବହୁ କାଳେ, ଯେ ଯାହାର କର୍ମ ଫଳା ଫଳେ। ସାଧୁଙ୍କ ଦର୍ଶନ ମାତ୍ରେ ଦୁରିତ ନର ହୋଇ ଗାତ୍ରେ। ସକଳ ପ୍ରାଣୀ ମଧ୍ୟେ ସାର ବ୍ରାହ୍ମଣ ଶରୀର ଯାହାର। ସନ୍ତୋଷ ବିଦ୍ୟା ତପ ଫଳେ, କ୍ରିୟାକଳାପ ଜଗ ବଳେ। ବ୍ରାହ୍ମଣ ସର୍ବଦେବମୟ, ନିଶ୍ଚୟ ମୋର ନିଜ ଦେହ। ଚତୁର୍ଭୁଜ ମୋର ଦେହି, ଏହା ମୁଁ ପ୍ରିୟ ନ ଜାଣଇ। ବ୍ରାହ୍ମଣ ନିଜ ପ୍ରିୟ ମୋର, ଶିବନ୍ତି ଦାମ ଚକ୍ରଧର। ବ୍ରାହ୍ମଣ ଗୁରୁ ଚାରି ବର୍ଣ୍ଣେ, ମୋର ସ୍ୱରୂପ ଭିନ୍ନେ। ତାହା ନ ଜାଣି ମୂଢ଼ ଜନ, ପ୍ରତିମା ପୂଜେ ଦୃଢ଼ ମନ। ଏ ଚରାଚର ବିଶ୍ୱ ମଧ୍ୟେ ଦେଖନ୍ତି ଯେ ମତେ ଅଭେଦେ। ଏ ବିପ୍ରବରେ ଶ୍ରଦ୍ଧା ବହି, ସଧର୍ମ ଭାବେ ପୂଜ ତୁହେ। ଏହାଙ୍କୁ ସେବା କର ନିତ୍ୟେ, ଭାବ ପାଇବୁ କେମନ୍ତେ। ବିପ୍ର ସେବନେ ମତେ ପାଇ, ଅନ୍ୟଥା କୋଟି ଯଜ୍ଞ ନୋହି। ଶୁକ କହନ୍ତି ଶୁଦ୍ଧ ମନେ, ଅନନ୍ତ ବିଷ୍ଣୁର ବଚନେ। ବିପ୍ରଙ୍କୁ ପୂଜି ନୀତି ନୀତି, ପାଇଲେ ଅପବର୍ଗ ଗତି। ହେମନ୍ତେ ପ୍ରଭୁ ଦାମ ଭଗବାନ ମିଥିଳା ରହି କେତେ ଦିନ। ତାହାକୁ ନିଜ ଜ୍ଞାନ ଦେଇ ଦ୍ୱାରକା ଗଲେ ଭାବଗ୍ରାହୀ। ସେ ହରି ପାଦେ ଦେଇଚିତ ଦାସ ଜଗନ୍ନାଥ। ସୁଜନେ କୃଷ୍ଣ ପାଦେ ସେବ, ସଂସାର ସାଗରୁ ତରିବ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମହଂସ ସଂହିତାं ଦଶମ ସ୍କନ୍ଧେ ସ୍ମୃତଦେବ ଜନକତାରଣं ନାମ ଦ୍ୱିନବତିତମଧ୍ୟାୟं। ଭୀମାସାପି ରଣେ ଭଙ୍ଗ ମୁନେରପି ମତି ଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିं କମଳେ ରତିମେଜ ଶ୍ରୁତିं। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।